ପ୍ରାଣୀ ଚିକିତ୍ସା। ଚାଷୀ ଭାଇ ଓ ଭଉଣୀମାନେ, ଆସନ୍ତୁ ଗୋ ଖାଦ୍ୟରେ ଉତ୍ତମ ଭାବରେ ନଡ଼ାର ବ୍ୟବହାର ବିଷୟରେ କିଛି ସୂଚନା ଜାଣିବା। ପରିଷ୍କାର ନଡ଼ାକୁ ଛୋଟ ଛୋଟ ଖଣ୍ଡରେ କାଟି କଟା ନଡ଼ାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରାଇ ରଖାଯାଉ। ପାଣିରୁ ନଡ଼ାକୁ ଛାଣି ଅଧିକ ପାଣି ନିଗିଡ଼ିଯିବା ପର୍ଯ୍ୟନ୍ତ ଚଟାଣ ଉପରେ ଗଦେଇ ରଖାଯାଉ। ଏହାପରେ ଗୋଟିଏ ବାଲ୍ଟିରେ 1 ଲିଟର ପାଣି ନେଇ ସେଥିରେ 100 ଗ୍ରାମ ୟୁରିଆ ପକାଇ ୟୁରିଆ ସମ୍ପୂର୍ଣ୍ଣ ମିଶିଯିବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳାଇ ସେଥିରେ 100 ଗ୍ରାମ ଲୁଣ, 150 ଗ୍ରାମ ଗୁଡ଼ ଓ 200 ଗ୍ରାମ ଡାଇ କ୍ୟାଲସିୟମ ଫସଫେଟ୍ DCP ପ୍ରୟୋଗ କରି ସୁଚାରୁ ରୂପେ ଗୋଳାଇ ଦ୍ରବଣ ପ୍ରସ୍ତୁତ କରି ଉକ୍ତ ଦ୍ରବଣକୁ ନଡ଼ା ଉପରେ ସିଞ୍ଚନ କରି ଭଲ କରି ଉପର ତଳ କରି ମିଶାଇ 1ରୁ 2 ଘଣ୍ଟା ରଖି ଗାଈଗୋରୁଙ୍କୁ ଦୈନିକ 2.5ରୁ 3 କିଲୋ ଖାଦ୍ୟ ହିସାବରେ ବ୍ୟବହାର କରାଯାଇପାରେ। ମନେ ରଖନ୍ତୁ, ଏହି ସୂଚନା ଉପରେ ଅଧିକ ଜାଣିବା ପାଇଁ କିମ୍ବା କୃଷି, ପ୍ରାଣୀପାଳନ ଓ ମତ୍ସ୍ୟ ଚାଷ ଉପରେ ଯେକୌଣସି ପ୍ରଶ୍ନ ପଚାରିବା ପାଇଁ ଆମ କୃଷିର ନିଃଶୁଳ୍କ ନମ୍ବର 155333କୁ କଲ୍ କରନ୍ତୁ।